ଏ ପୁଅ, ସେଇ ଭାଗବତରେ ଲେଖା ରହିଛି କୃଷ୍ଣଙ୍କର ବଂଶକୁ କେମିତି ଆଜ୍ଞା ଅଭିଶାପ କାହା ଦ୍ୱାରା ଆଜ୍ଞା ସେ କୃଷ୍ଣଙ୍କର ବଂଶ ବିନାଶ ହୋଇଥିଲା। ପୁଅ, କଣ କରିଥିଲେ? କୃଷ୍ଣ ପୁତ୍ର ମାନେ ଆଜି କୌତୂହଳ ବଶତେ ଶ୍ୟାମକୁ ନାରୀ ବେଶ କରି ଗୋଟେ ଲୋହ ପାତ୍ରଟିଏ ଗର୍ଭରେ ଦେଇ, ଭାଗବତ କହିଲା, ଶ୍ୟାମକୁ ନାରୀ ବେଶ କରି ଲୋହ ଦେ ଉଦରେ ଲୋହ। ଶ୍ୟାମକୁ ନାରୀ ବେଶ କରି ଲୋହ ପାତ୍ରଟି ଆଜ୍ଞା ଉଦରେ ଭରିଛନ୍ତି। ଆଜ୍ଞା, ଲୋହ ପାତ୍ରଟି ଆସିଲେ କୋଉଠୁ?
ଆସିଲା କୋଉଠୁ?
କୋଉଠୁ ଆସିଲା ସେ ଲୋହ ପାତ୍ର? ଆଣିଲେ କୋଉଠୁ?
ସେ ଦେଖିବା।
ତାହେଲେ ଲୋହ ପାତ୍ର କାହିଁକି ହେଲା?
କାହିଁକି ହେଲା?
ଆଜ୍ଞା, ଲକ୍ଷ୍ୟ କରିବେ, ଏତେ ବଡ ବଂଶକୁ ବିନାଶ କରିବା ସତ୍ତ୍ୱେ କୃଷ୍ଣଚନ୍ଦ୍ର ମହାପ୍ରଭୁ ନିଦା ବିଷ୍ଣୁଙ୍କ ପାଶରେ ପହଞ୍ଚି ଯାଇଛନ୍ତି। କହିଲେ, ହରି ଅର୍ଜୁନ ଏକା ଏକା ବେଳେ ପଡ଼ିଲେ ବିଷ୍ଣୁ ପାଦ ତଳେ। ହଁ, ଆଜି ଯେ କି ହେଉଛନ୍ତି ପ୍ରଭୁ ପରମ ବ୍ରହ୍ମ, ହଁ, ଯେ ଅନନ୍ତ ଶଯ୍ୟାରେ ଥାନ୍ତି, କହିଲେ, କେତେ ଦିନ ଆଉ ତୁମେ ଏ ସୃଷ୍ଟିରେ ରହିବ? ହଁ, ତୁମେ ଖେଳାନେଳା କରିବାକୁ ଯାଇଥିଲ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଦୁଷ୍ଟମାନଙ୍କୁ ସଂହାର କରି ସାଧୁମାନଙ୍କୁ ପାଳି ତୁମେ ଶୀଘ୍ର ଚାଲି ଆସ। ଆଜ୍ଞା, ଯାଇ ବିଷ୍ଣୁଙ୍କର ପାଦ ତଳରେ ପ୍ରଣାମ ଜଣାଇଥିଲେ କିଏ ସେ ଆଜ୍ଞା? ହରି ଆଉ ଅର୍ଜୁନ। ହରି ବୋଲନ୍ତେ ବିଷ୍ଣୁ, ଅର୍ଜୁନ ବୋଲନ୍ତେ ଆଜ୍ଞା ପଞ୍ଚୁ ପାଣ୍ଡବଙ୍କର କୁନ୍ତୀଙ୍କର ପୁଅ ମଧ୍ୟମ ପୁତ୍ର ହେଉଛନ୍ତି ଅର୍ଜୁନ। ଆଜ୍ଞା, ଲକ୍ଷ୍ୟ କରିବେ, ଆଜି ଏ କଥା ଯେତେବେଳେ ଶ୍ରବଣ କରି ଯାଇଛନ୍ତି କିଏ ସେ କୃଷ୍ଣଚନ୍ଦ୍ର, ହଁ, ପରେ ଶ୍ରବଣ କରିବା ମାତ୍ରେ ହୃଦୟ ଆଜ୍ଞା ଦୁଃଖ ଜାତ ହେଲା। ଏତେ ବଡ ବଂଶ ମୋର ବୃଦ୍ଧି ପାଇଛି, ହଁ, ହେଲେ ଆଙ୍କୁ ସହସ୍ତରେ ବିନାଶ କରିବି କିପରି? ଆଜ୍ଞା, ଲକ୍ଷ୍ୟ କରିବେ, ଗୋଟିଏ ବାଲିକୁଦା ମଧ୍ୟରେ ବସିକିରି କ୍ରନ୍ଦନ କରୁଛନ୍ତି ପ୍ରଭୁ। ଯେତେବେଳେ କ୍ରନ୍ଦନ କଲେ ଆଜ୍ଞା, ଯୋଉ ଲୋତକ ଗୁଡାକ ବହିଗଲା ବୋଲେ ଗୋଟେ ବିଣ୍ଡା ବାନ୍ଧିଦେଲା। ଲୋହରୁ ଆଜ୍ଞା ଜାତ ହେଇଥିବାରୁ ତା ନାମ ହେଲା ଲୋହ ପାତ୍ର। ସେହି ପାତ୍ରଟି ଆଜ୍ଞା ପଡି ରହିଥିଲା। ଇଏ କୃଷ୍ଣ ପୁତ୍ର ମାନେ କଣ କଲେ? ଶ୍ୟାମକୁ ନାରୀ ବେଶ କରିକି ଲୋହ ପାତ୍ରଟାକୁ ଗର୍ଭରେ ଦେଇ ଦେଇଛନ୍ତି। ପହଞ୍ଚି ଗଲେ କୋଉଠି? ଅଷ୍ଟବକ୍ର ଋଷି ଆସୁଥିଲେ। ଆଜ୍ଞା, ଯେତେବେଳେ ଦେଖି ଦେଇଛନ୍ତି ଋଷିବରକୁ, ଏଇ ସମୟରେ କହିଲେ, ଆମର ପୁଅଟିଏ ହେବ ନା ଝିଅଟିଏ ହେବ? ଆଜ୍ଞା, ଜାଣିଲେ ଏକଥା ତ୍ରିଦୋଷୀ ଋଷି, ହଁ, ଯେ ଜଳଗଣ୍ଡୁସିରେ ତିନିପୁରକୁ ଦର୍ଶନ କରିପାରନ୍ତି, ସେ ଜାଣିଥିଲେ ମତେ ଇଙ୍ଗିତ କରୁଛନ୍ତି ଆଜ୍ଞା, କି ମୋର ଇଏ ରୂପକୁ ଦେଖି ମତେ ଥଟ୍ଟା କରୁଛନ୍ତି। ହଁ, ଅଭିଶାପ ଦେଇଦେଲେ। କିଏ କୁହନ୍ତେ ଦୁର୍ବାସ ଅଭିଶାପ ଦେଇଛନ୍ତି, କୋଉ ଶାସ୍ତ୍ର କୁହେ ଅଷ୍ଟବକ୍ର ଋଷି ଅଭିଶାପ ଦେଇଛନ୍ତି। ହଁ, ପରା ଜନ୍ମିବ ଲୋହ ଯେ ମୁସଳ ନାଶିବ ଭୁବନ ମଣ୍ଡଳ। ଆଜ୍ଞା, ଲକ୍ଷ୍ୟ କରିବେ, କହିଲେ ଜନ୍ମିବ ଲୋହ ଯେ ମୁସଳ ନାଶିବ ଭୁବନ ମଣ୍ଡଳ। ଏ କଥା କୃଷ୍ଣପୁତ୍ର ମାନେ ଜଣେଇଲେ କୃଷ୍ଣ ହରି। ହଁ ଆଜ୍ଞା, କୃଷ୍ଣଙ୍କ ଆଉ ବଳରାମଙ୍କ ପାଶରେ ଯେତେବେଳେ ଜଣେଇଛନ୍ତି, ବିଶ୍ୱାଦର ଛାୟା ଖେଳିଗଲା। ଜାଣନ୍ତି ପରମ ବ୍ରହ୍ମ ନାରାୟଣ, ମୁଁ ଏବେ ନିଜ ସ୍ୱହସ୍ତରେ ଆଜ୍ଞା ବିନାଶ କରିବି ନିଜ ପୁତ୍ର ମାନଙ୍କୁ, ନିଜ ବଂଶକୁ ବିନାଶ କରିବି। ହଁ, କୃଷ୍ଣଚନ୍ଦ୍ର ଡାକିଦେଲେ, କହିଲେ, ଭୀମା ଭାଇ, ଭୀମା ଭାଇ, ଏ ଲୋହ ପାତ୍ର ଟିକେ ତୁମେ ନେଇ ଚାଲିଯାଅ, ନୀଳଗିରିରେ ଘର୍ଷଣ କରିବ। ଆଜ୍ଞା, ନୀଳଗିରିରେ ନାଇଁ, ଭୀମସେନ ଘର୍ଷଣ କଲେ। ଘଷିଛନ୍ତି ଆଜ୍ଞା ସବୁ ସନ୍ତ ରାବଣ ଜନ୍ମ ହେଲା। ହଁ? ଆଉ ଖଣ୍ଡିଏ ଶେଷ ମାତ୍ର ଥିଲା, ଜଳକୁ ଫିଙ୍ଗିଦେଲେ। ଯେବେ ଜଳକୁ ଫିଙ୍ଗିଦେଲେ, ଇଏ ଜଳର ଯେ ମତ୍ସ୍ୟମାନେ ଆଜ୍ଞା ବିତରଣ କରୁଥିଲେ, ସେ ଲୋହ ପାତ୍ର ଟିକେ ଆଜ୍ଞା ଗିଳିଲେ ମୀନ। ଧୀବର ଯେ ଜାଲ ପାତି ବସିଥିଲା, ମୀନକୁ ଯେ ଧରି ନେଲା। ସେହି ମୀନ ଗୋଟି ଧୀବରେ କାଟନ୍ତେ ତହିଁ ଲୋହଟି ପାଇଲା।
କଇଁଆ ଗଛର ବଉଳ, କଇଁଆ ଗଛର।
ଆଜ୍ଞା, ଲକ୍ଷ୍ୟ କରିବେ, ଶବରକୁ।
ଆଚ୍ଛା।
ହଁ, ଜରା ଶବର ତାକୁ ଅସ୍ତ୍ରଟି ଆଜ୍ଞା ତିଆର କଲା। ଯେତେବେଳେ ତିଆର କରିଛନ୍ତି, ଏଇ ସମୟରେ ଘଟଣା ହେଇଛି ଆଜ୍ଞା କଣ?
କଣ?
ହଁ, କହିଲା ତ୍ରେତୟା ଯୁଗରେ ଅଙ୍ଗଦ ଦେହି ଇଏ ଜରା ଶବରଟି ସେହି ବାଳିକି ବିନାଶ କରିଥିଲେ ତହୁଁ ରାମ ଯେ ତହିଁ ଗୋସାଇଁ। ଆଜ୍ଞା, ରାମଚନ୍ଦ୍ର ଯେତେବେଳେ ବାଳିକି ବିନାଶ କରିଥିଲେ, ଅଙ୍ଗଦ ଭକ୍ତି କରୁଥିଲେ ରାମଚନ୍ଦ୍ରଙ୍କୁ, କିନ୍ତୁ କିଛି କହିପାରିଲେ ନାହିଁ।
ହଁ, ନାଇଁ ନାଇଁ।
ଯେବେ କିଛି ନ କହିପାରିଛନ୍ତି, କହିଲେ ପିତାଙ୍କୁ ଯିଏ ବିନାଶ କରିଛନ୍ତି ସେ ପୁତ୍ରର ସୁନିଶ୍ଚିତ ଶତ୍ରୁ।
ହଁ, ହଁ, ସାବାସ।
ଆଜି ତା ମନ କଥା ଜାଣି ଭଗବାନ ଯେ କି ହେଉଛନ୍ତି ପରମ ବ୍ରହ୍ମ ନାରାୟଣ ଆନନ୍ଦ ସ୍କନ୍ଦ, କିନ୍ତୁ ସିଏ କହିଲେ ଅଙ୍ଗଦରେ, ଇଏ ଗଲା ତ୍ରେତୟା ଯୁଗ, ଇଏ ତ୍ରେତୟା ଯୁଗରେ ତୁ ମତେ କିଛି କହିପାରୁନୁ ବାବା।
ନାରାୟଣ। ହଁ, ନାଇଁ ନାଇଁ।
ହଁ, ଇଏ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗରେ ତୋର ନାମ ହେବ ଜରା ଶବର, ମୋ ନାମ ହେଇଥିବ କୃଷ୍ଣଚନ୍ଦ୍ର।
ହଁ, ଆଚ୍ଛା ଆଚ୍ଛା।
ଇଏ ଶିଆଳି ଲତା ତଳେ ମୋ ଅପେକ୍ଷାରେ ଧନ ଥିବି, ଇଏ ଯୋଉ ଅସ୍ତ୍ର ଖଣ୍ଡିକ ତିଆର କରିଥିବୁ ମୀନ ଗର୍ଭରୁ ଆସିଥିବ, ସେହି ଅସ୍ତ୍ର ଖଣ୍ଡିକ ମତେ ପ୍ରୟୋଗ କରିବୁ।
ହଁ,
ସେତିକି ବେଳେ ପିତୃଙ୍କର ଋଣ ପରିଶୋଧ ବାବା ତୁ ହିଁ ଯେ କରି ନଖିବୁ। ଏହି କଥା ଆଜ୍ଞା ଯୁଗେ ଯୁଗେ ତହିଁ ପ୍ରଭୁ ପ୍ରଭୁ ମହାବାହୁ। ଆଜି ସେହି ମହାପ୍ରଭୁଙ୍କର କଥା, ଯେ ମହାପ୍ରଭୁଙ୍କର କଥା, ହଁ, ସେହି ବ୍ରହ୍ମଙ୍କର କଥା, ସେହି ଆନନ୍ଦ ସ୍କନ୍ଦଙ୍କର କଥା।
ହଁ, ଆହା, ଆଚ୍ଛା।
ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱଦେହରେ କାମ୍ପଲ୍ୟ ନଗରରେ ଆଜ୍ଞା ଉପସ୍ଥିତ ଅଛନ୍ତି। ଯେତେବେଳେ ଯଶୋମତୀପୁରରୁ ଆଜି କାମ୍ପଲ୍ୟ ନଗରରେ ପହଞ୍ଚି ଯାଇଛନ୍ତି, କହିଲେ ସ୍ୱର୍ଗକୁ ଗଲେ ମଧ୍ୟ ଦିନେ ପତନ ଅଛି।
ହଁ, ଆଚ୍ଛା।
ଯେତେବେଳେ କୀର୍ତ୍ତି ଆଜ୍ଞା ମଳିନ ପଡ଼ିଯାଏ, ଇଏ ଭୂପୃଷ୍ଠକୁ ଆସିବାକୁ ପଡ଼ିଥାଏ। ଇନ୍ଦ୍ର ରାଜା ଦ୍ୟୁମ୍ନ ରାଜା କିନ୍ତୁ ମନରେ ଚିନ୍ତା କରୁଛନ୍ତି। ବ୍ରହ୍ମଦେବ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମର ଯେଉଁଦିନ କୀର୍ତ୍ତି ଉଦ୍ଧାର ହେବ, ତମର ଯେଉଁଦିନ କୀର୍ତ୍ତି ରଟନ କରିବେ, ତମେ ସେଇଦିନ ପୁଣି ସ୍ୱର୍ଗପୁରକୁ ଏ ଯଶୋମତୀପୁରକୁ ଆସିପାରିବ।
ଆସିବ।
ହଁ, ଇନ୍ଦ୍ରଦ୍ୟୁମ୍ନ ରାଜା ଯାଇ ପଚାରୁଛନ୍ତି, କାମ୍ପଲ୍ୟ ନଗରରେ ଯେଉଁ ବ୍ରହ୍ମଙ୍କର ଆଜ୍ଞା ଯେ ବ୍ରାହ୍ମଣଙ୍କ ପାଦରେ ମିନତି କରି ଆଜ୍ଞା ସାଷ୍ଟାଙ୍ଗେ କହିଲେ, ସାଷ୍ଟାଙ୍ଗେ ପ୍ରଣାମି
ଆହା, ଆଚ୍ଛା। ହଁ, କରି। ହଁ। ଆରେ,
ଆଜ୍ଞା ଲକ୍ଷ୍ୟ କରିବେ, ସାଷ୍ଟାଙ୍ଗ ଭାବରେ ପ୍ରଣିପାତ କରି ଚରଣ ଧୂଳି ମସ୍ତକରେ ମାରି କହିଲେ, ପ୍ରଭୁ ତମେ ରାଜା,
ହଁ, ଆଚ୍ଛା। ହଁ, ଆଚ୍ଛା ସାରେ, ସାଷ୍ଟାଙ୍ଗ ପ୍ରଣିପାତଟା କେମିତି କଲେ?
ସାଷ୍ଟାଙ୍ଗ ପ୍ରଣିପାତ।
ହଁ, କେମିତି କଲେ ଟିକେ ଜାଣିବା ନା ଆଉ।
ବାବା ଆଜିକାଲି ପ୍ରଣିପାତ କଣ କେମିତି କରୁଛନ୍ତି?
ଆଜିକାଲି ପ୍ରଣିପାତ ସାର୍ ଯାଉଛନ୍ତି ବାଟରେ, ସାର୍ ନମସ୍କାର, ସାର୍ ନମସ୍କାର।
ବି ହାତ ଟେକୁନାହାନ୍ତି, କହୁଛନ୍ତି ନମସ୍କାର।
ସାଷ୍ଟାଙ୍ଗ ପ୍ରଣିପାତଟା କେମିତି?
ହଁ, ସାଷ୍ଟାଙ୍ଗେ ବୋଲେ ସାଷ୍ଟାଙ୍ଗେ ପ୍ରଣାମି
କହ। ହଁ,
ବ୍ରହ୍ମଦେବ ବନ୍ଦାଇ। ପରେ ସାଷ୍ଟାଙ୍ଗ ପ୍ରଣାମ, ଅଷ୍ଟାଙ୍ଗ ଶରୀର ଭୂତଳରେ ଲାଗିବ, ପ୍ରଣିପାତ କରିବ,
ହଁ, ଆଚ୍ଛା ଆଚ୍ଛା। ଅଷ୍ଟାଙ୍ଗ ଶରୀରକୁ ଏକତ୍ରିତ କରି ମାନେ ଭୂତଳରେ ଲଗେଇକି ନମସ୍କାର କଲେ ସିଏ ହବ ସାଷ୍ଟାଙ୍ଗ।
ସାଷ୍ଟାଙ୍ଗ ପ୍ରଣାମ।
ଆଚ୍ଛା ଠିକ ଅଛି, ଆପଣଙ୍କ କଥା ହଉ। ଧରାଯାଉ ଏନ୍ଏଚ ରାସ୍ତାରେ ଗୁରୁ ସିଆଡୁ ଆସୁଛନ୍ତି, ଗୁରୁଦେବଙ୍କୁ ମୁଁ ଦେଖିଦେଲି, ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ ମୁଁ କରିଦେବି, ସାରେ ଆନ୍ଧ୍ରା ଆଉ ରଖିବଟି, ଏକାଥରକ ଶୁଙ୍ଘିକି ପଳେଇବ।
ହଁ ହଁ। ହଁ।
ବାଇଗଣ ମଞ୍ଜି ବାହାର କରିବ।
ଆରେ ପୁଅ।
ଆଜ୍ଞା।
ଶୁଣ, ଯେବେ ଭକ୍ତି ରହିଛି ସେଠି ଯାହା ହେଉ ଗୁରୁଙ୍କୁ ଦେଖିଲେ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ ହବାଟା ତୋର କର୍ତ୍ତବ୍ୟ।
ହଁ, ଏମିତି କଥା?
ହଁ, କିନ୍ତୁ ବସ ଚୁପ ହେଇକି।
ହଁ, ବସିଛି।
ସମୟ ନଷ୍ଟ କର।
ଆଜ୍ଞା,
ଆଜ୍ଞା, ଲକ୍ଷ୍ୟ କରିବେ, ଘଟଣାଟା ହେଲା କଣ? କହିଲେ, ପ୍ରଭୁ, ଆପଣ ଜାଣିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ?
ହଁ।
ରାଜା ଇନ୍ଦ୍ରଦ୍ୟୁମ୍ନକୁ କାଇଁ ନାହିଁ ତ?
ହଁ।
ଆମେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜାଣିନାହୁଁ।
ନାଇଁ ନାଇଁ।
ହେଲେ କଣ କରିବି? ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଭାବୁଛନ୍ତି।
କଣ ଭାବିଲେ?
କଣ ଭାବୁଛନ୍ତି? ହେଲେ କୃପା ସିନ୍ଧୁ ବଦନ କରିଆ ବଲକନା, କୃପା ସିନ୍ଧୁ କେଉଁ କରମହୀନ ଜନ କାକୁ ସଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ଗରୁଡ଼ ସମ୍ଭାଷଣୀ
ମହାପ୍ରଭୁ ମହାପ୍ରଭୁ, ଆରେ ଆରେ
ପାଥରି ତପତି ହୋଇ କରୁଣା ନ କରିଲ ରହି। ଆରେ କରୁଣା କଲ ନାହିଁ କୃପା ହେ ଭାବ
ଆରେ କରୁଣା କର ନାହିଁ, କୃପା ହେ ଭାବ ଗ୍ରାହେ।
କରୁଣା କଲ ନାହିଁ କୃପା ହେ ଭାବ
ଆରେ କରୁଣା କର ନାହିଁ, କୃପା ହେ ଭାବ ଗ୍ରାହେ।
ହେଲା କଣ ହେଲା?
ଧ ଧ ଧ ଧ
ଡାଙ୍ଗରେ।
ର ଏ ଧ, ଉଠେଇ ପକଉଛି।
ଦାବି ଦେବି।
ଉଠେଇ ପକଉଛି।
ଆରେ କୋଉଟା?
ଧ।
ଆରେ କଣ?
ଧ, ଆରେ ଧରୁନି, ଇଆଡ଼େ ଆସିକି। ଆରେ ତଳକୁ ଧ। ହଁ, ଧ ଧ ଧ, ପଳେଇବ ଏଇଟା, ପଳେଇବ ଏଇଟା।
ଆଚ୍ଛା ମାମୁ, କୋଉଟା?
ସାରେ, କାଲି ଯୋଉ ବଡ ବର୍ଷାଟା ଆଇଲା, ସେ ବଡ ବର୍ଷାରେ ଯୋଡେ ଉଠିକି ପଳେଇ ଆଇଛି।
କଣ?
ମାଣ୍ଡିଆ କଙ୍କଡା।
ଆରେ ଏଥିରେ କିଛି ନଥିବ, ଦେଖୁନୁ।
ନାଇଁ।
ଏଇଟା ଅନ୍ଧୁଟା।
ମାସ ଯାକ ଆମିଷ ଛାଡ଼ି ଏମିତି ତ।
କାଲି ତ ଛାଡ଼ ଖାଇବି, ବୋଦା ହାଣିବି କାଲି।
ଆଜ୍ଞା, ଲକ୍ଷ୍ୟ କରିବେ।
କମିଗଲା।
କହିଲା, କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ। ହେ ପ୍ରଭୁ, କେଉଁ ଜନ୍ମରେ କଣ ବା ଦୋଷ କରିଥିଲି?
କରିଥିଲି।
ଆପଣଙ୍କର ମନ୍ଦିରକୁ ଯେତେବେଳେ ନିର୍ମାଣ କରିଥିଲି, ହେ ପ୍ରଭୁ, ଆପଣ ସନ୍ତୁଷ୍ଟ ହୋଇ ମତେ ବର ଯାଚିଥିଲେ। ମୁଁ କିନ୍ତୁ ଆପଣଙ୍କୁ ଏଇ ବର ମାଗିଥିଲି। କଣ ବର ମାଗିଥିଲି?
କଣ?
ମୋର ପୂର୍ବର ଜନ୍ମ କୃତ୍ୟ ଆପଣଙ୍କୁ କହୁଛି। ଆପଣ ତ ସର୍ବଜ୍ଞ, ସର୍ବ ଜାଣନ୍ତି।
ଆଚ୍ଛା ଆଚ୍ଛା।
ଆପଣଙ୍କର ଇଙ୍ଗିତରେ ଏ ସୃଷ୍ଟି ଆପଣଙ୍କ ପାଖରେ ରହିଲା ରିମୋଟ କଣ୍ଟ୍ରୋଲଟା। କିନ୍ତୁ ଆପଣ ମତେ କଣ କଲେ?
କଣ କଲେ?
କହିଲା, ନିର୍ବଂଶ କରିଲି ନାଥ 18 କୁମର।
ନିର୍ବଂଶ ହୋଇଯାଉ, ମୋ ବଂଶରେ କେହି ପାଣି ଦବାକୁ ମଧ୍ୟ ରୁହନ୍ତୁ ନାହିଁ।
ହଁ।
ଜଗନ୍ନାଥ କହିଲେ, କି ବର ମାଗିଲ ଭକ୍ତ?
ଆହା।
ଆରେ, ଏଇ ବଂଶ ପାଇଁ ଦେଖି ମଣିଷ ଅନେକ ପୁଣ୍ୟ କରି।